ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 25ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ତେବେ କ'ଣ ରହିଛି ଆଜିର ପ୍ରଥମ ପ୍ରଶ୍ନ, ଆସନ୍ତୁ ଦେଖିବା। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସହର ରହିଛି? ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସହର ରହିଛି? ତେବେ ଦେଖିବା ଉତ୍ତର କ'ଣ ଅଛି। ଏହାର ଉତ୍ତର ହେଉଛି ମହାରାଷ୍ଟ୍ର ରାଜ୍ୟରେ ସବୁଠାରୁ ଅଧିକ ସହର ରହିଛି। ଜଣେ ସୁସ୍ଥ ମଣିଷର ହୃଦୟର ଓଜନ କେତେ ହୋଇଥାଏ? ଜଣେ ସୁସ୍ଥ ମଣିଷର ହୃଦୟର ଓଜନ କେତେ ହୋଇଥାଏ? ତେବେ ଯଦି ଉତ୍ତର କାହାକୁ ଜଣାଅଛି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି 310 ଗ୍ରାମ ହୋଇଥାଏ। ମସୁରୀ ପର୍ବତ କେଉଁ ରାଜ୍ୟରେ ଅବସ୍ଥିତ? ମସୁରୀ ପର୍ବତ କେଉଁ ରାଜ୍ୟରେ ଅବସ୍ଥିତ? ଏହା ଥିଲା ଗତକାଲିର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ଭାଗବତ ମିଶ୍ର, ନିୟତି ନାଗ, ବ୍ରଜୁ ପାତ୍ର, ନିରଞ୍ଜନ ଜେନା, କିରଣ ନାୟକ, ପବନ କୁମାର, ଟେକ୍ରାମ ଗହିର, ଲଭ୍ ମାଷ୍ଟର, ରତ୍ନାକର ନାୟକ, ଅଜିତ କୁମାର ଗିରି। ସେମାନଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଏହାର ସଠିକ୍ ଉତ୍ତର ହେଉଛି ଉତ୍ତରାଖଣ୍ଡ ରାଜ୍ୟ, ଯାହାକୁ କିଙ୍ଗ ଅଫ୍ କୁଇନ୍ ବା ପର୍ବତର ରାଣୀ ବୋଲି କୁହାଯାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କାଜୁ ଉତ୍ପାଦନ ହୁଏ? ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କାଜୁ ଉତ୍ପାଦନ ହୁଏ? ତେବେ ଏହାର ଉତ୍ତର ହେଉଛି କେରଳ ରାଜ୍ୟରେ ସବୁଠାରୁ ଅଧିକ କାଜୁ ଉତ୍ପାଦନ ହୁଏ। ଭାରତର କେଉଁ ରାଜ୍ୟରେ ଅଧିକ ଚନ୍ଦନ ଗଛ ଦେଖାଯାଏ? ଭାରତର କେଉଁ ରାଜ୍ୟରେ ଅଧିକ ଚନ୍ଦନ ଗଛ ଦେଖାଯାଏ? ଉତ୍ତର ହେଉଛି କର୍ଣ୍ଣାଟକ ରାଜ୍ୟରେ ଅଧିକ ଚନ୍ଦନ ଗଛ ଦେଖାଯାଏ। ଆଳୁର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଆଳୁର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଏମିତି ବି ପ୍ରଶ୍ନ ଆସେ, ଆଳୁ କେଉଁ ଦେଶରୁ ଆସିଥିଲା? ଉତ୍ତର ହେଉଛି ପ୍ରଥମେ ଆଳୁ ପେରୁ ଦେଶରୁ ଆସିଥିଲା। ଭାରତରେ ଶକ୍ତି ଉତ୍ପାଦନର ମୁଖ୍ୟ ସ୍ରୋତ କ'ଣ? ଭାରତରେ ଶକ୍ତି ଉତ୍ପାଦନର ମୁଖ୍ୟ ସ୍ରୋତ କ'ଣ? ଭାରତରେ ବିଭିନ୍ନ କ୍ଷେତ୍ରରେ ଶକ୍ତି ଉତ୍ପାଦନ କରାଯାଏ। ତେବେ ସବୁଠାରୁ ମୁଖ୍ୟ ସ୍ରୋତ ହେଉଛି କୋଇଲା, ଯେଉଁଥିରୁ କି ଆମକୁ ଅଧିକ ପରିମାଣର ଶକ୍ତି ମିଳିଥାଏ। ଭାରତୀୟ ବନ ସଂରକ୍ଷଣ ବିଭାଗର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଭାରତୀୟ ବନ୍ୟ ସଂରକ୍ଷଣ ବିଭାଗର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ତେବେ ଏହାର ଉତ୍ତର ହେଉଛି ଡେରାଡୁନଠାରେ ଅବସ୍ଥିତ। ଭାରତର ପ୍ରଥମ ଆଇରନ୍ ଷ୍ଟିଲ୍ କମ୍ପାନୀ କେଉଁଠାରେ ଅବସ୍ଥିତ? ଭାରତର ପ୍ରଥମ ଆଇରନ୍ ଷ୍ଟିଲ୍ କମ୍ପାନୀ କେଉଁଠାରେ ଅବସ୍ଥିତ? ତେବେ ଏହାର ଉତ୍ତର ହେଉଛି ଜାମସେଦପୁରଠାରେ ଅବସ୍ଥିତ। ଭାରତର କେଉଁ ରାଜ୍ୟ ସବୁଠାରୁ ଅଧିକ ପବନରୁ ଶକ୍ତି ଉତ୍ପାଦନ କରୁଛି? ଭାରତର କେଉଁ ରାଜ୍ୟ ସବୁଠାରୁ ଅଧିକ ପବନରୁ ଶକ୍ତି ଉତ୍ପାଦନ କରୁଛି? ତେବେ ଉତ୍ତର ହେଉଛି ତାମିଲନାଡ଼ୁ ରାଜ୍ୟ। ବିଶ୍ୱର କେଉଁ ଦେଶ ସବୁଠାରୁ ଅଧିକ ସୌରଶକ୍ତି ଉତ୍ପାଦନ କରୁଛି? ବିଶ୍ୱର କେଉଁ ଦେଶ ସବୁଠାରୁ ଅଧିକ ସୌରଶକ୍ତି ଉତ୍ପାଦନ କରୁଛି? ତେବେ ଏହାର ଉତ୍ତର ହେଉଛି ଚୀନ। ମୋବାଇଲ ଫୋନ୍ ବ୍ୟାଟେରୀରେ କେଉଁ ଧାତୁର ବ୍ୟବହାର କରାଯାଏ? ମୋବାଇଲ ଫୋନ୍ ବ୍ୟାଟେରୀରେ କେଉଁ ଧାତୁର ବ୍ୟବହାର କରାଯାଏ? ଉତ୍ତର ହେଉଛି ଲିଥିୟମ। କେଉଁ ଜୀବ ମଣିଷର ସବୁଠାରୁ ବଡ଼ ଶତ୍ରୁ ଅଟେ? କେଉଁ ଜୀବ ମଣିଷର ସବୁଠାରୁ ବଡ଼ ଶତ୍ରୁ ଅଟେ? ତେବେ କ'ଣ ଅଛି ଉତ୍ତର ଦେଖିବା। ଉତ୍ତର ହେଉଛି ମଶା ସବୁଠାରୁ ବଡ଼ ଶତ୍ରୁ ଅଟେ। ଭାରତର କେଉଁ ପ୍ରଧାନମନ୍ତ୍ରୀ ବିବାହ କରିନଥିଲେ? ଭାରତର କେଉଁ ପ୍ରଧାନମନ୍ତ୍ରୀ ବିବାହ କରିନଥିଲେ? ତେବେ ଏହାର ଉତ୍ତର କ'ଣ ଜାଣିବା ଆଗରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏହି ପ୍ରଶ୍ନର ଉତ୍ତର ହେଉଛି ଅଟଳ ବିହାରୀ ବାଜପେୟୀ। କେଉଁ ଦେଶରେ 50,000 ଟଙ୍କାର ନୋଟ୍ ପ୍ରଚଳିତ ହେଉଛି? କେଉଁ ଦେଶରେ 50,000 ଟଙ୍କାର ନୋଟ୍ ପ୍ରଚଳିତ ହେଉଛି? ତେବେ ଏହାର ଉତ୍ତର ହେଉଛି ଦକ୍ଷିଣ କୋରିଆରେ 50,000 ଟଙ୍କାର ନୋଟ୍ ପ୍ରଚଳିତ ହେଉଛି। ବିଶ୍ୱର କେଉଁ ଦେଶରେ ମଶା ଦେଖାଯାଆନ୍ତି ନାହିଁ? ବିଶ୍ୱର କେଉଁ ଦେଶରେ ମଶା ଦେଖାଯାଆନ୍ତି ନାହିଁ?
ଏହାର ଉତ୍ତର ହେଉଛି ଫ୍ରାନ୍ସରେ ମଶା ଦେଖାଯାଆନ୍ତି ନାହିଁ। ବିଶ୍ୱର ସବୁଠାରୁ ବଡ଼ କେନାଲର ନାମ କ'ଣ? ବିଶ୍ୱର ସବୁଠାରୁ ବଡ଼ କେନାଲର ନାମ କ'ଣ? ଦେଖିବା କ'ଣ ଅଛି ଉତ୍ତର। ଏହାର ଉତ୍ତର ହେଉଛି ସୁଏଜ୍ କେନାଲ। ବିଶ୍ୱର ସବୁଠାରୁ ବଡ଼ ସହରର ନାମ କ'ଣ? ବିଶ୍ୱର ସବୁଠାରୁ ବଡ଼ ସହରର ନାମ କ'ଣ? ଉତ୍ତର ହେଉଛି ନ୍ୟୁୟର୍କ ସବୁଠାରୁ ବଡ଼ ସହର। ସବୁଠାରୁ ଶୀଘ୍ର ଅମଳ ହେଉଥିବା ଫସଲର ନାମ କ'ଣ? ସବୁଠାରୁ ଶୀଘ୍ର ଅମଳ ହେଉଥିବା ଫସଲର ନାମ କ'ଣ? ଉତ୍ତର ହେଉଛି ମକା, ଯାହାକି ସବୁଠାରୁ ଶୀଘ୍ର ଅମଳ ହୋଇଥାଏ। କ୍ରିକେଟ ବଲ୍ର ଓଜନ କେତେ ଗ୍ରାମ? କ୍ରିକେଟ ବଲ୍ର ଓଜନ କେତେ ଗ୍ରାମ? ପ୍ରଶ୍ନର ଉତ୍ତର ଦେଖିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ କ୍ରିକେଟ ବଲ୍ର ଓଜନ ହେଉଛି 163 ଗ୍ରାମ। IPL କେଉଁ ମସିହାରେ ଆରମ୍ଭ ହୋଇଥିଲା? IPL ଯାହାକି ବିଶ୍ୱର ସବୁଠାରୁ ବଡ଼ ଟି20 ଟୁର୍ଣ୍ଣାମେଣ୍ଟ, ଏବେ ମଧ୍ୟ ଚାଲିଛି। ତ IPL କେଉଁ ମସିହାରେ ଆରମ୍ଭ ହୋଇଥିଲା? ଏହାର ଉତ୍ତର ହେଉଛି 2008 ମସିହାରେ ଆରମ୍ଭ ହୋଇଥିଲା। କୃଷିକୁ ଭାରତୀୟ ଅର୍ଥ ବ୍ୟବସ୍ଥାର କ'ଣ କୁହାଯାଏ? କୃଷିକୁ ଭାରତୀୟ ଅର୍ଥ ବ୍ୟବସ୍ଥାର କ'ଣ କୁହାଯାଏ? ତେବେ ଉତ୍ତର ହେଉଛି କୃଷିକୁ ଭାରତୀୟ ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ବୋଲି କୁହାଯାଏ। ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପିତ ହୋଇଥିଲା? ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପିତ ହୋଇଥିଲା? ଉତ୍ତର ମହାରାଷ୍ଟ୍ରରେ ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଭାରତର ସବୁଠାରୁ ଲମ୍ବା ନଦୀବନ୍ଧର ନାମ କ'ଣ? ଭାରତର ସବୁଠାରୁ ଲମ୍ବା ନଦୀବନ୍ଧର ନାମ କ'ଣ? ପ୍ରଶ୍ନଟିକୁ ଭଲ ଭାବରେ ବୁଝନ୍ତୁ ଏବଂ ଏହାର ଉତ୍ତର କ'ଣ କମେଣ୍ଟ କରି କୁହନ୍ତୁ। ତେବେ ଏହାର ଉତ୍ତର ହେଉଛି ହୀରାକୁଦ ବନ୍ଧ, ଯାହାକି ଭାରତର ସବୁଠାରୁ ଲମ୍ବା ନଦୀବନ୍ଧ ଅଟେ। କେଉଁ ଜୀବ ପାଣି ପିଇଲା ପରେ ସାଙ୍ଗେ ସାଙ୍ଗେ ମରିଯାଏ? କେଉଁ ଜୀବ ପାଣି ପିଇଲା ପରେ ସାଙ୍ଗେ ସାଙ୍ଗେ ମରିଯାଏ? ତେବେ ଏହାର ଉତ୍ତର ହେଉଛି କଙ୍ଗାରୁ ମୂଷା, ଯିଏକି ପାଣି ପିଇଲା ପରେ ସାଙ୍ଗେ ସାଙ୍ଗେ ମରିଯାଏ। 100 ଟଙ୍କିଆ ମୁଦ୍ରାରେ କେତୋଟି ଭାଷା ରହିଛି? 100 ଟଙ୍କିଆ ମୁଦ୍ରାରେ କେତୋଟି ଭାଷା ରହିଛି? ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର କ'ଣ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ସବୁଦିନ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଆପଣଙ୍କଠାରୁ ମୁଁ ବିଦାୟ ନେଉଛି। ଜୟ ହିନ୍ଦ।